ମୋର୍ ନାଁ ଶ୍ରୀମତୀ ସୁକେଶିନୀ ପ୍ରଧାନ, କନବାର ଗାଁର ମହିଳା ଚାଷୀ। ମୁଇଁ ଗତ 30 ତାରିଖ ସନ୍ଧ୍ୟାରେ ଆମର୍ ଗାଁରେ ପ୍ରବଳ କରକାପାତ ଆଉ ବର୍ଷା ହେଇଥିଲା। ଆଉ ଏଥିର୍ ଦ୍ୱାରା ଆମର୍ ଗାଁର 100% ଚାଷ କ୍ଷତିଗ୍ରସ୍ତ ହେଇଯାଇଛେ। ଆଉ ଆମର୍ ନିକଟରେ ଦୁଇ ଜଣ ଚାଷୀ ବିଷ ପିଇ ଦେଇଛନ୍। ଆଉ ଆମର୍ କାଲି SDPO ଆସିଥିଲେ ତାକର୍ ପୋଲିସମାନଙ୍କୁ ଧରିକରି ଯେ କାର୍ ପ୍ରରୋଚନାରେ, କେନ୍ ପାର୍ଟିର ପ୍ରରୋଚନାରେ ବିଷ ଖାଇଲେ ବୋଲଛନ୍। ଆଉ ପ୍ରଶାସନିକ କଲ ଆମର୍ କ୍ଷେତ୍କେ ଯାଇକରି ଦେଖୁନ୍ ଯେ ଚାଷୀମାନେ ନିଜର କ୍ଷତି ଲାଗି ବିଷ ଖାଇଛନ୍ କି କାର୍ ପ୍ରରୋଚନାରେ ଖାଇଛନ୍, ସେଟା ଟିକେ ତଦନ୍ତ କରାଯାଉ। ଆଉ ଆମର ବିପର୍ଯ୍ୟୟ, ଆମର କନବାକି ବିପର୍ଯ୍ୟୟ ଘୋଷଣା କରାଯାଉ। ଆଉ ଚାଷୀର ମେରୁଦଣ୍ଡ ଯେନ୍ତା ଦୋହଲି ଯାଇଛେ, ଆମର ଯେନ୍ ହିସାବେ ଆମର 35 ବସ୍ତା କାର୍ଡ଼ରେ ଧାନ ଆସିଛେ, 35 ବସ୍ତାରୁ ଆମକୁ କ୍ଷତିପୂରଣ ଦିଆଯାଉ।
ଆମେ ବର୍ତ୍ତମାନ କଲେକ୍ଟର ସାଙ୍ଗେ କଥା ହେଲେ, କଥା ହେଲା ପରେ କ'ଣ ସବ୍ କଲେକ୍ଟର ଆପଣ?
ଆମେ ତ ସବ୍ କଲେକ୍ଟର ପାଖେ ଯାଇଥିଲୁ ପରଦିନ ଯେ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଲେ ମୁଇଁ ଆସ୍ମି ବୋଲିକିରି, କିନ୍ତୁ କଲେକ୍ଟର ଆଜ୍ଞା ନାଇଁ ଆସିକରି ସବ୍ କଲେକ୍ଟର ଆଜ୍ଞା ପଠେଇ ଦେଇଛନ୍। ସେଥିର୍ଲାଗି ଆମେ ମର୍ମାହତ ଦୁଃଖିତ, କାରଣ ଆମର ଜିଲ୍ଲାପାଳ ହେଇକରି ଆମର ସାଙ୍ଗେ ନେନ ଆଉ ଜିଲ୍ଲାପାଳ ଆମକୁ ସାଥ ନାଇଁ ଦେଲେ। ଆଉ ପ୍ରଶାସନିକ କଲ ବି ଆମର MLA ମହାଶୟ 3 ଦିନ ପରେ ଆମର ଗାଁକେ ଆସିଲେ, ଯାହାକି ବହୁତ ଦୁଃଖଦାୟକ। MLA ତ ଆମର ସାଙ୍ଗେ ରହିବାର କଥା, 3 ଦିନ ପରେ ଆସିଲେ। ଆଉ କେନ୍ ଆଉ ବ୍ୟକ୍ତିମାନେ ବୋଲୁଛନ୍, ବ୍ୟକ୍ତି ବିଶେଷ, ଯେ ଗାଁ ଲୋକେ କାର୍ ପ୍ରରୋଚନାରେ ବିଷ ଖାଉଛନ୍ ବୋଲି। ଆଜ୍ଞା ଦେଖୁନ୍, ଆମେ ଯଦି ଆମର କ୍ଷତିପୂରଣ ନାଇଁ ପାଇମୁ, ଆଗାମୀ ଦିନରେ କେତେ ବିଷ ଖାଇବେ, କେତେ ରାସ୍ତାକେ ଓହ୍ଲାବେ, ସେଥିର୍ଲାଗି।